ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ସ୍ଥିତ ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ସହିତ ପ୍ରଚଣ୍ଡ ବିସ୍ଫୋରଣ। ରାଜଭବନ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇ ଭୟଙ୍କର ନିଆଁ ଲାଗିଯାଇଥିବା ଘଟଣା ଦେଖିବାକୁ ମିଳିଛି। ଏହି ଶବ୍ଦରେ ପାଖାପାଖି ରାଜଧାନୀର 5 କିଲୋମିଟର ପର୍ଯ୍ୟନ୍ତ ଥରାଇ ଦେଇଥିଲା। ରାଜଭବନର ଅତିଥି ବିଶ୍ରାମ କକ୍ଷ କାଚ ଭାଙ୍ଗିବା ସହିତ ଆଖପାଖରେ ଥିବା ବହୁ ଘର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ପେଟ୍ରୋଲ ପମ୍ପରେ ନିଆଁ ଲାଗିଥିବା ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ନିଆଁ ଦାସ ବହୁ ଦୂରରୁ ଦେଖାଯାଉଥିଲା। ନିଆଁର ଆକାର ଅତି ପ୍ରଚଣ୍ଡ ଦେଖାଯାଉଥିଲା। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ପୋଲିସ ସ୍ଥାନୀୟ ଅଞ୍ଚଳକୁ ଚାରିପଟୁ ଘେରବନ୍ଦୀ କରିନେଇଥିବା ବେଳେ ଅଗ୍ନିକାଣ୍ଡକୁ ଦେଖି ପେଟ୍ରୋଲ ପମ୍ପରେ ଗାଡ଼ି ଛାଡ଼ି ଲୋକେ ଦୌଡ଼ି ପଳାଇ ଆସିବା ଏବଂ କିଛି ଗାଡ଼ି ଉତ୍ତ୍ୟକ୍ତ ଭାବେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏଥିରେ 8 ଜଣରୁ ଅଧିକ ଆହତ ସହିତ 2 ଜଣ ଗୁରୁତର ଅଛନ୍ତି। ସଠିକ୍ ଆକଳନ ଏବେ ସୁଦ୍ଧା ହୋଇପାରିନାହିଁ। ପୋଲିସ ନିଜ ପକ୍ଷରୁ ଅପରାଧୀ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସାମ୍ବାଦିକ ସମ୍ମିଳନୀ। 7 ଦଫା ଦାବି ପୂରଣ ନେଇ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ଚଳିତ ମାସ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ଉପଲକ୍ଷେ ଭଦ୍ରକ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଏଥିରେ ସଂଘର ରାଜ୍ୟ ସମ୍ପାଦକ ମନୋଜ କୁମାର ମହାନ୍ତିଙ୍କ ସହିତ ସମ୍ପାଦକ ସନ୍ତୋଷ ପଣ୍ଡା, ନାରାୟଣ ସାମଲ ପ୍ରମୁଖ କର୍ମକର୍ତ୍ତା ଭାବେ ଯୋଗ ଦେଇଥିଲେ। ତେବେ ଇପିଏଫ୍ ଏବଂ ଇଏସ୍ଆଇ ବ୍ୟବସ୍ଥା କେଡର ରୋଲ ସଂଶୋଧନ କରାଯାଇ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ ଆଦି 7 ଦଫା ଦାବି ରଖିଛନ୍ତି। ଏପରିକି 10,000ରୁ ଅଧିକ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ଦେଇ ଯଦି ସରକାର ତାଙ୍କ ଦାବି ପ୍ରତି ଅଣଦେଖା କରନ୍ତି, ତେବେ ସେମାନେ ପ୍ରଥମେ ଜନସ୍ୱାସ୍ଥ୍ୟ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଅଫିସ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବା ସହ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବେ ବୋଲି ଏହି ଚଳିତ ମାସ 23ରୁ 26 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହା ଯଦି ସାଧାରଣରେ ଜଳ ଯୋଗାଣ ପାଇଁ କୌଣସି ତ୍ରୁଟି ହୁଏ, ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଟାଉନ ଥାନା ପୋଲିସ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଟିମ୍କୁ ଧରିବାରେ ସଫଳ ହୋଇଛି। ନୟାଗଡ଼ ପିଡବ୍ଲ୍ୟୁଡି ଲେନ୍ ନିକଟରେ ଟାଉନ ଥାନା ପୋଲିସ ଷ୍ଟିଲ୍ ଷ୍ଟାଇଲରେ ରୋଡ ଉପରେ ଗୋଡ଼ାଇ ଗୋଡ଼ାଇ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଟିମ୍କୁ ଧରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି ରୋଡ ଉପରେ 3 ଜଣଙ୍କୁ ଗୋଡ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଡ଼ାଇ ଗୋଡ଼ାଇ ଜଣକୁ ଧରି ସ୍ଥାନୀୟ ଲୋକଙ୍କ ଜିମାରେ ଛାଡ଼ିଦେଇ ଅନ୍ୟ 2 ଜଣଙ୍କୁ ଗୋଡ଼ାଇଥିଲେ ଏବଂ ସେମାନଙ୍କୁ ବଙ୍ଗଳା ପାଖରେ ଧରିବାରେ ସକ୍ଷମ ହୋଇଥିଲେ। ଘଟଣାରୁ ପ୍ରକାଶ, ଟାଉନ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ସେଡୋ କାର୍ ବେପରୁଆ ଭାବେ ଆସୁଥିବା ଖବର ପାଇଥିଲେ। ଏହି କାର୍ଟିକୁ କାବୁ କରିବା ପାଇଁ ଏଏସ୍ଆଇ ଧର୍ମେନ୍ଦ୍ର ଶିଆଳ ଏବଂ ପିଡବ୍ଲ୍ୟୁଡି କଲୋନୀ ଛକଠାରେ କାର୍ଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କାର୍ ଭିତରୁ ହଠାତ୍ 3 ଜଣ ବାହାରି ଦୌଡ଼ିବାକୁ ଲାଗିଲେ। କିଛି ସମୟରେ ଏଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି ସେମାନଙ୍କୁ ଗୋଡ଼ାଇ ଧରିବାରେ ସକ୍ଷମ ହୋଇଥିଲେ। ଧରା ପଡ଼ିଥିବା 3 ଜଣ ବ୍ୟକ୍ତି କନ୍ଧମାଳ ଜିଲ୍ଲା ହୋଇଥିବା ବେଳେ ସେମାନେ କନ୍ଧମାଳରୁ ଭୁବନେଶ୍ୱର ଗଞ୍ଜେଇ ଚାଲାଣ କରୁଥିବା ଟାଉନ ଥାନା ଅଧିକାରୀ ଜୟଦୀପ ମହାନ୍ତିଙ୍କଠାରୁ ସୂଚନା ମିଳିଛି। ଉକ୍ତ ଗାଡ଼ିରୁ 39 କିଲୋ 800 ଗ୍ରାମ ଗଞ୍ଜେଇ ସହ କାରଟିକୁ ଜବତ କରିଛି ପୋଲିସ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଜଣେ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନିଜିଗଡ଼ ପଞ୍ଚାୟତ ଦରେଇକେଳା ଗ୍ରାମର ଲକ୍ଷ୍ମଣ ପିଙ୍ଗୁଆ ମାଙ୍କଡ଼ା ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଜଣାଇଥିଲେ। ଦମକଳ ବାହିନୀ ଆସି ପାଣିରେ ବହୁ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରିଥିଲେ। ଏଥିସହିତ ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ଡାକ୍ତରଖାନାକୁ ପଠାଯାଇଛି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନିକଟରେ ପାର୍ଲାମେଣ୍ଟରେ ପାସ୍ ହୋଇଥିବା କୃଷି ବିଲ୍କୁ ଫେରାଇ ନେବା ଦାବି କରି ହିଞ୍ଜିଳି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଗତ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଥିବା ଆଇନଜୀବୀ ଶମ୍ଭୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ହିଞ୍ଜିଳି ନଗର କଂଗ୍ରେସର ପୂର୍ବତନ ସଭାପତି ସୁନାରାମ ସାବତ, ଯୁବ କଂଗ୍ରେସର ସଭାପତି କୁନା ବିଷୋୟୀ, ଶିଶିର ସାହୁ, ଯୁବନେତା କାନହୟାଲାଲ ସାବତ, ସୁଶାନ୍ତ ବିଷୋୟୀ, ସୁଶୀଳ ସାହୁ, ସଞ୍ଜୟ ରାଜୁ, ମନୋଜ କୁମାର ଗୌଡ଼, ଛାତ୍ରନେତା ଚନ୍ଦନ ପାଢ଼ୀ, ଶିବରାମ ପ୍ରଧାନ, ନିତ୍ୟାନନ୍ଦ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପ୍ରଦୂଷଣ କବଳରେ ତାଳଚେରର ଅଞ୍ଚଳବାସୀ। ଅନୁଗୁଳ ଜିଲ୍ଲାର ଶିଳ୍ପନଗରୀ ତାଳଚେର, ଏହାକୁ କଳା ହୀରାର ସହର ବୋଲି କୁହାଯାଏ। ଯେଉଁ ଖଣିର ଭରସାରେ ଗଢ଼ି ଉଠିଥିଲା ଏସିଆର ସର୍ବବୃହତ ତାପଜ କେନ୍ଦ୍ର ଏନ୍ଟିପିସି ଓ ଜିଣ୍ଡଲ, ନାଲକୋ ଭଳି ଶିଳ୍ପମାନ। କିନ୍ତୁ ଦୁଃଖର ବିଷୟ ହେଲା, ଜିଣ୍ଡଲକୁ ଯୋଗାଉଥିବା ହଜାର ହଜାର କୋଇଲା ଟ୍ରକ୍ ଏବଂ ଏନ୍ଟିପିସିରୁ ବାହାରୁଥିବା ପରିବହନ କରୁଥିବା ପାଉଁଶ ଟ୍ରକ୍ ସାଧାରଣ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଦିନକୁ ହଜାର ହଜାର ଟ୍ରକ୍ ଯିବା ଆସିବାକୁ ନେଇ ସ୍ଥାନୀୟ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରି ରାତିରେ ଯିବା ଆସିବାକୁ ଘଣ୍ଟ ନିରୂପଣ କରିଥିଲେ। କିନ୍ତୁ ଏ ନିୟମକୁ ପାଳନ କରିବାକୁ ଉଭୟ ଟ୍ରକ୍ ମାଲିକ ଓ ସଂଘ ସଂସ୍ଥା ନାରାଜ। ଯାହାଫଳରେ ଦୁର୍ଘଟଣାରେ ଖଣି ପାଲଟିଛି ଜାତୀୟ ରାଜପଥ। ଦିନକୁ ପ୍ରାୟ 4-5ଟି ସ୍ଥାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ କି ଦୁଇଟି ମୃତ୍ୟୁବରଣ କରୁଛନ୍ତି। ପ୍ରାଣ ହରାଇଥିବା ପରିବାରଙ୍କୁ ମୋଟା ଅଙ୍କର ଅର୍ଥ ଦେଇ ପାଟି ଚୁପ୍ କରାଇ ଦେଉଛନ୍ତି ଉଭୟ କମ୍ପାନୀ। ଏହାର ଅଭିଯୋଗ ସ୍ଥାନୀୟ ବିଡିଓ, ତହସିଲଦାର, ସବ୍ କଲେକ୍ଟରକୁ ଜଣାଇଲେ ମଧ୍ୟ ସମସ୍ତେ ପ୍ରଶାସନ ଚେଇଁ ଶୋଇଥିଲା ଭଳି ଅଭିନୟ କରୁଛନ୍ତି। ସ୍ଥାନୀୟ ଲୋକେ ଏବଂ ବ୍ୟବସାୟୀଙ୍କ ଅଭିଯୋଗ ହେଉଛି, ତାଙ୍କ ଜିନିଷମାନଙ୍କରେ ଧୂଳି ଆବରଣ ବସୁଛି, ଶବ୍ଦ ପ୍ରଦୂଷଣ ହେଉଛି, ଅନେକ ଲୋକ ଚକ୍ଷୁ ଏବଂ ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏପରି ପରିବହନକୁ ସର୍ବସାଧାରଣରେ ବିରୋଧ କରିବା ସତ୍ତ୍ୱେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏହା ଏକ ବଡ଼ ବିପ୍ଳବରେ ପରିଣତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର, ପୁଣି ଧାରଣା ଦେଲେ ମହିଳା। ନବରଙ୍ଗପୁର ଜିଲ୍ଲାରେ ମହାମାରୀ କରୋନାକୁ ପ୍ରତ୍ୟାହତ କରିବା ପାଇଁ ରାଜ୍ୟ ସରକାର ଏଏନ୍ଏମ୍ ତାଲିମ ପାଇଥିବା 196 ଜଣ ମହିଳାଙ୍କୁ 3 ମାସ ପାଇଁ ଜିଲ୍ଲାର 10 ଗୋଟି ବ୍ଲକ କ୍ୱାରେଣ୍ଟାଇନ୍ ସେଣ୍ଟରରେ କରୋନା ଯୋଦ୍ଧା ରୂପେ ନିଯୁକ୍ତି କରିଥିଲେ। କିନ୍ତୁ ସେମାନଙ୍କୁ 38 ଦିନ ରଖି ପ୍ରଶାସନ ବାହାର କରିଦେଇଛି। ଏହାର ପ୍ରତିବାଦରେ ଆଗରୁ ଦୁଇଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଶାସନ ତରଫରୁ 8 ଦିନ ମଧ୍ୟରେ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। ପୁଣି ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତାହେଲେ ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଗରୁ ଆମକୁ 3 ମାସ ପାଇଁ ପୋଷ୍ଟିଂ ଦିଆଯାଇଥିଲା, ଦରକାର ପଡ଼ିଲେ ଏକ୍ସଟେନସନ୍ ହେବ ବୋଲି କୁହାଯାଇଥିଲା। କିନ୍ତୁ 3 ମାସ ତ ପୁରିବା ଦୂରର କଥା, ମାସେ 8 ଦିନରେ ଆମକୁ ଛଟେଇ କରାଗଲା ବିନା ନୋଟିସରେ। ଏଇ ବିରୁଦ୍ଧରେ ଆମେ କଲେକ୍ଟରଙ୍କୁ ଆଣିକି ଜଣେଇଥିଲୁ, ଲିଖିତ ପ୍ରତିଶ୍ରୁତି 21ରେ ଦେଇଥିଲୁ। 21 ତାରିଖରେ ସୋମବାର ଦିନ ବସିଥିଲୁ। କଲେକ୍ଟର କହିଲେ, ମୁଁ ବୁଝିବି, ରାଜ୍ୟ ସରକାର ଧରିକି ଆପଣମାନଙ୍କୁ ନିଯୁକ୍ତି ଦେବି। ପୁଣି କୌଣସି ଯୋଗାଯୋଗ କଲେନି। 7 ଜଣିଆ କମିଟି ବସିବା ପାଇଁ କହିଥିଲେ। ଆମେ 7 ଜଣିଆ କମିଟି ବି ତିଆରି କରିଥିଲୁ, କିନ୍ତୁ କୌଣସି 7 ଜଣିଆ କମିଟି ସହିତ ସେ ଆମକୁ ଯୋଗାଯୋଗ କରିନାହାନ୍ତି। ତାପରେ ଆମେ ଏହା ବିରୁଦ୍ଧରେ 25ରେ ଆସିକି କଲେକ୍ଟରଙ୍କୁ ଦେଖା କଲୁ, ବସିଥିଲୁ, ରାତି ଦିନ ବସିଥିଲୁ, ଘଡ଼ଘଡ଼ି ବର୍ଷାରେ ବି ଏଠି ବସିଥିଲୁ। ସିଡିଏମ୍ ନିଜେ ଆସିକି ଆମକୁ ସାଇନ୍ କରିଦେଲେ ଯେ ଆମେ ତମ 190 ପିଲାମାନଙ୍କୁ, କୋଭିଡ-19 ପିଲାମାନଙ୍କୁ 7 ଦିନ ଭିତରେ ଆମେ ନିଯୁକ୍ତି ଦେବୁ। କିନ୍ତୁ ଆଜି 12 ଦିନ ହେଇଗଲାଣି, ଆମକୁ କୌଣସି ନିଯୁକ୍ତି ମିଳିନି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ଦେବେ ନାହିଁ, ଆମେ ଏଠି ଉଠିବୁ ନାହିଁ। ଆଉ କହିଥିଲେ ଦରମାଟା ବି ମିଳିଯିବ, କିନ୍ତୁ ଆଜି ଯାଇକି ବି ଝରିଗାଁ ବ୍ଲକର ଦରମା ପହଞ୍ଚିନି।
ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବେଆଇନ ମାଙ୍କଡ଼ା ପଥର ଚାଲାଣ, ଟାଙ୍ଗୀ ତହସିଲ ଏବଂ ପୋଲିସଙ୍କ ମିଳିତ ଚଢ଼ଉରେ ଜବତ ହେଲା ଦୁଇ ଜେସିବି ଏବଂ ଟ୍ରକ୍। କିଛି ମାସର ବ୍ୟବଧାନ ପରେ ପୁଣି ସକ୍ରିୟ ହୋଇଉଠିଛନ୍ତି ଟାଙ୍ଗୀର ଖଣି ମାଫିଆ ଏବଂ ବେଆଇନ ମାଙ୍କଡ଼ା ପଥର ଚାଲାଣକାରୀ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ତହସିଲ ଏବଂ ଟାଙ୍ଗୀ ପୋଲିସର ମିଳିତ ସହଯୋଗରେ ବେଆଇନ ମାଙ୍କଡ଼ା ପଥର ଚାଲାଣ ଗାଡ଼ିଗୁଡ଼ିକ ଉପରେ ଚଢ଼ାଉ କରାଯାଇ ଦୁଇ ଗୋଟି ଜେସିବି ଏବଂ ଗୋଟେ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଟାଙ୍ଗୀ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ତହସିଲ କର୍ମଚାରୀ, ଟାଙ୍ଗୀ ଥାନା ଆଇଆଇସି ଏବଂ ଭୂଷଣ୍ଡ ଫାଣ୍ଡି ଥାନା ଅଧିକାରୀ ମିଳିତ ସହଯୋଗରେ ଏକ ଟିମ୍ ଗଠନ କରାଯାଇ ଟାଙ୍ଗୀ ତହସିଲଦାର ପାତ୍ରପଡ଼ା ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଏହି ଅଞ୍ଚଳରୁ ଦୁଇ ଗୋଟି ଜେସିବି ମେସିନ୍ ସହ ଗୋଟେ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍କୁ ଉକ୍ତ ଟିମ୍ ଜବତ କରିଛି। ଜବତ ହୋଇଥିବା ଗାଡ଼ି ଏବଂ ଜେସିବି ମେସିନ୍ ବର୍ତ୍ତମାନ ଟାଙ୍ଗୀ ଥାନା ପରିସରରେ ଅଛି ବୋଲି ଟାଙ୍ଗୀ ତହସିଲଦାର ଶ୍ରୀ ଅଶ୍ୱିନୀ ଦାସ କହିଛନ୍ତି। ସୂଚନା ଥାଉ କି, କିଛି ମାସ ତଳେ ଟାଙ୍ଗୀ ତହସିଲ ଅଞ୍ଚଳରେ ବାରମ୍ବାର ତହସିଲଦାରଙ୍କ ବେଆଇନ ଖଣି ଉପରେ ଚଢ଼ାଉ ଏବଂ କାର୍ଯ୍ୟାନୁଷ୍ଠାନ ଲାଗି ତାକୁ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହୋଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।